ସବୁ କ୍ଷେତ୍ରରେ କମ୍ପିଟିସନ ଚାଲିଛି। ତା ମାନେ ନୁହେଁ ଯେ ଆପଣଙ୍କର ସେଇଟା ଚାଲିବନି। ଆମେ ନମ୍ବର ଅଫ କଷ୍ଟମର ବଢଉଛୁ ତାକି ଆମେ କଷ୍ଟମର ଥ୍ରୋରେ ହିଁ ଆମେ କମ୍ପାନୀ ମାର୍କେଟିଂ କରିପାରିବ।
ତାଙ୍କୁ ଷ୍ଟାଫଙ୍କ ସହିତ ମିଶିଲା ପରେ ଦେଖା ଜଣାପଡ଼ୁଛି ତ ସେ ବିଶ୍ୱାସଯୋଗ୍ୟ ବୋଲି। ମେସିନ୍ ଭଲ ମେସିନ୍ ଚୁଜ୍ କରିବେ, ତାର ଖରାପ ହେଲା ସେ ସର୍ଭିସ୍ ଦେବା ଦାୟିତ୍ୱ କମ୍ପାନୀ।
ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ସମ୍ଭାବନା ସହିତ ଆମ ସହିତ ଜଣେ ଅଛନ୍ତି, କଷ୍ଟମର ଅଛନ୍ତି, ଯିଏ ମଧୁଲିକା ଏଣ୍ଟରପ୍ରାଇଜେସରୁ ଆଜି ମେସିନ୍ ନେଇ ଯାଉଛନ୍ତି। ଆଉ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଲୋକ ତ ଅନେକ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ କଷ୍ଟମର ରହିଛନ୍ତି, ଗ୍ରାହକ ରହିଛନ୍ତି, ତାଙ୍କର କ'ଣ ମତ ରହିଛି? କାରଣ ସେ ଆଜି ମେସିନ୍ ନେଇଛନ୍ତି, ଲାଭବାନ ହେଇଛନ୍ତି। ତାଙ୍କୁ ପଚାରି ବୁଝି। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ନାଁଟା?
ଦେବଗଡ଼ରୁ ଆସିଥିଲି, ଅରୁଣ ଚନ୍ଦ୍ର ମେହେଣା।
ଅରୁଣ ଚନ୍ଦ୍ର ଆଚ୍ଛା ଅରୁଣ ବାବୁ, ଏ ଆପଣ ଆଜି ମେସିନ୍ ଯେଉଁ ନେଲେ, କେମିତି ଜାଣିଲେ ଆଉ କ'ଣ ସବୁ ଫେସିଲିଟି ଆପଣ ନେଇକି ସାଙ୍ଗରେ ଯାଉଛନ୍ତି?
ମେହେଣା। ଆମେ ୟୁଟ୍ୟୁବରେ ଦେଖିଥିଲୁ, ୟୁଟ୍ୟୁବରେ ଯେଉଁ ଫେସିଲିଟି ଥିଲା, ଆସିଲା ପରେ ଏଇଠି ବି ସେଇ ଫେସିଲିଟି ମିଳିଲା। ଆଉ
କ'ଣ ଯେଉଁ ଗୋଟେ କୁହନ୍ତି ନା, କଷ୍ଟମର ଆଉ ଯିଏ ସେଲର ଡିଲର ରହିଛନ୍ତି, ତାଙ୍କ ଭିତରେ ଯେଉଁ ସମ୍ପର୍କଟା ସେତେ ନିବିଡ଼ ନହେଲେ ଜଣେ କିଣିବନି, ତ ଆପଣଙ୍କୁ ସେମିତି ଲାଗିଥିବ?
ହଁ, ସେମିତି ଲାଗିଲା, ନିବିଡ଼ ଲାଗିଲା ବୋଲି ତ ଆସିଲୁ।
ଆଚ୍ଛା, ମେସିନ୍ ବିଷୟରେ ସବୁ ଜାଣିଦେଲେ, କେମିତି କ'ଣ?
ନା, ମେସିନ୍ ବିଷୟରେ ଯେତିକି ଜାଣିଛୁ ଜାଣିଛୁ, ତାଙ୍କର ପୁଣି ଯିବେନି, ଗାଡ଼ି ସଜେଇଯିବେ।
କ'ଣ ଆପଣ ଏବେ ଯେଉଁ ନେଇକି ଯାଉଛନ୍ତି, କ'ଣ କ'ଣ ସବୁ ନେଇକି ଗଲେ ଆଉ ଆପଣଙ୍କୁ କ'ଣ ସବୁ କୁହାହେଇଛି?
ନାଇଁ, ଯାହା ତ ମେସିନ୍ କହିଲେ ନୂଆ ନୂଆ ଯାହା ଦେବା କଥା ଫୁଲ୍ ସେଟ୍ ଦେଇଛନ୍ତି। ତାପରେ ତାଙ୍କର ଆଉ ଥରେ କହିଛନ୍ତି ଯେଉଁ ଫିଟିଂ କରିଯିବେ, ସେ ଆଉ ଟିକେ ବତେଇଦେବେ ସେଠି। ଆଉ
ଯେଉଁ ମେସିନ୍ କିଣିଲେ, ଏବେ ପର୍ଯ୍ୟନ୍ତ ଯେଉଁ ନେଉ ଯାଉଛନ୍ତି, ମେସିନ୍ ନେଇ ଯାଉଛନ୍ତି, ଆପଣଙ୍କ ଜାଣିଲା ପରେ, ୟୁଟ୍ୟୁବ୍ ଜାଣିଲା ପରେ ଆପଣ ଏଠି ମେସିନ୍ ନେଲେ, ତ ଆପଣ ଆଗାମୀ ଦିନରେ କ'ଣ ରହିଛି ପ୍ଲାନ୍, କ'ଣ ରହିଛି ମେସିନ୍?
ନା, ଏଇ ମେସିନ୍ ନେଇଯିବୁ, ଆଗାମୀ ଦିନରେ ଠିକ୍ ଭଲ ଚାଲିଲା, ଆମେ କିଛି ଲୋକମାନଙ୍କୁ ବି କହିବୁ, ଆସ ମଧୁଲିକା ଏଣ୍ଟରପ୍ରାଇଜ ଆସ, ମେସିନ୍ ନିଅ, ଭଲ ଲାଭବାନ ହେବ।
କେମିତି କ'ଣ ନେଇକି ଯାଉଛନ୍ତି? ଖାଲି ନେଲେ, ଏତେ ଭଲ ଲାଗିଲା ମଧୁଲିକା?
ତାର ଭଲ ଲାଗିଲା, ୟୁଟ୍ୟୁବରେ ଲାଗିଲା, ନେଉଛୁ ତ ଦେଖିବା ଯାହା ଜଣା ପଡ଼ିବ।
ଆପଣ ବେପାର କ'ଣ କରନ୍ତି? ଏ ବିଜନେସ୍ ଛଡ଼ା ଆଉ କ'ଣ କରନ୍ତି ଆପଣ?
ନା, ଏଇ ବିଜନେସ୍ ଛଡ଼ା ଗାଡ଼ି ଚଲାଏ, ମୋର ଦୋକାନ ଅଛି।
ଦୋକାନ ଅଛି? କି ଦୋକାନ ଅଛି?
କଂସା ବାସନ ଦୋକାନ ଅଛି।
ଆଚ୍ଛା, କଂସା ବାସନ ଦୋକାନ ସହିତ ପାର୍ଟ ଟାଇମ୍ରେ ଏଟା ଆପଣ ଚଲେଇବେ?
ହଁ।
ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ପରିବାର ସ୍ତ୍ରୀ ଅଛି, ଯୋଡ଼େ ଝିଅ ଅଛି।
କ'ଣ ଭାବୁଛନ୍ତି, ମାନେ ପରିବାର ସମସ୍ତ ସଦସ୍ୟ ମିଶିକି ଚଲେଇବେ?
ଆମେ ସମସ୍ତେ ସଦସ୍ୟ ମିଶି ଚଲେଇବୁନି ଆଉ।
ଦୋକାନରେ ଆପଣଙ୍କ କଂସା ବାସନ ଦୋକାନ ପ୍ଲସ୍ ଗାଡ଼ି, ନିଜର ଗାଡ଼ି?
ନିଜର ଗାଡ଼ି ଅଛି, ମୋବାଇଲ ଦୋକାନ ବି ଅଛି।
ମୋବାଇଲ ଦୋକାନ ଅଛି, ମାନେ ଆପଣ ମଲ୍ଟି ବିଜନେସ୍ କରୁଛନ୍ତି, ମୋବାଇଲ ଦୋକାନ। ଆରେ ଏତେ ଟଙ୍କା କରିବେ କ'ଣ ଆଜ୍ଞା?
ଟଙ୍କା ତ ଆଜ୍ଞା ଯେତେ କମେଇଲେ ତ ପାଉନି, ଆଉ ଏତେ ଟଙ୍କା କରିବୁ କ'ଣ?
କିନ୍ତୁ ଆଜି ମୋବାଇଲ ଦୋକାନ କରିଛନ୍ତି, ତା ସହିତ ଆପଣ କଲେ କଂସା ବାସନର ଦୋକାନ ରଖିଛନ୍ତି, ତାପରେ ଗାଡ଼ି ଅଛି, ତାପରେ ଇଏ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ସହିତ ନେଲେ, ୟାର ଲାଭ ତ ଅନେକ ଥାଏ, ତେଣୁ କେମିତି କ'ଣ ମ୍ୟାନେଜ୍ କରିବେ?
ଦେଖିବା ଆଜ୍ଞା, ନେଇ ସାରନ୍ତୁ, ମ୍ୟାନେଜ ତ ହବ ସବୁଗୁଡ଼ା। କାମ କଲେ ଆଜ୍ଞା ମ୍ୟାନେଜ ହବନି, ସବୁଥିରେ ମ୍ୟାନେଜ ହେଇଯିବ।
କ'ଣ କହିବେ ଯେଉଁ ଦର୍ଶକମାନେ ଖାଲି ୟୁଟ୍ୟୁବ ଦେଖୁଛନ୍ତି?
ଦର୍ଶକମାନଙ୍କୁ କହୁଛି, ୟୁଟ୍ୟୁବ ଯେଉଁ ଦେଖୁଛନ୍ତି, ଆସନ୍ତୁ ମଧୁଲିକା ଏଣ୍ଟରପ୍ରାଇଜେସ୍ ଦେଖନ୍ତୁ, ତାଙ୍କର ୟୁଟ୍ୟୁବ ମାରିକି ଦେଖନ୍ତୁ କ'ଣ କ'ଣ ପ୍ରଫିଟ୍ କହୁଛନ୍ତି, ଦେଖନ୍ତୁ, ବୁଝନ୍ତୁ, ଆସିକି ଏଇଠି ବି ବୁଝିବେ।
ତେବେ ଦର୍ଶକ ବନ୍ଧୁ, ଜଣେ ଗ୍ରାହକଙ୍କ ସହିତ କଥା ହେଲେ, ଯିଏକି ମଧୁଲିକା ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇ, ପେପର ପ୍ଲେଟ୍ ମେସିନ୍ ନେଇ ସେ ନୂଆ ଏକ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ନୂଆ ଏକ ଆରମ୍ଭର ଆଶା ନେଇ, ସ୍ୱପ୍ନ ନେଇ ସେ ମେସିନ୍ ନେଇକି ଯାଉଛନ୍ତି। ଆଉ ଯଦି ଏବେ ଆମ ଗହଣରେ ଆଉ ଜଣେ ଅଛନ୍ତି ଗ୍ରାହକ, ଯିଏକି ପ୍ଲାନିଂ କରୁଛନ୍ତି ଗୋଟେ ନୂଆ ବିଜନେସ୍ କରିବା ପାଇଁ, ଜଣେ ସ୍ମଲ୍ ଏଣ୍ଟରପ୍ରେନର ହିସାବରେ, କାରଣ ଅନେକ ବିଜନେସ୍ ଅଛି ଯେଉଁଠିକି ଇନଭେଷ୍ଟ ଅଧିକ ଥାଏ, ପ୍ରଫିଟ୍ କମ୍ ଥାଏ। ତେଣୁ ଅଧିକ ଇନଭେଷ୍ଟ କରିବାର ଯଦି ନ କରିପାରନ୍ତି, ସେଥିପାଇଁ ସେ ଗୋଟେ ସ୍ୱଳ୍ପ ବିନିଯୋଗରେ କେମିତି ଅଧିକ ଲାଭବାନ ହୋଇପାରିବେ, ସେଥିଯୋଗୁଁ ବୌଦ୍ଧରୁ ଜଣେ ଗ୍ରାହକ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରକୃତରେ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଭାବିଲେ ଏଠିକି ଆସିବାର, ଏ ଯେଉଁ ମେସିନ୍ ନେବାର କେମିତି ଆଇଡ଼ିଆ ହେଲା, କେଉଁଠୁ ଦେଖିଲେ ଏବଂ କ'ଣ ସବୁ ପ୍ଲାନିଂ କରିଛନ୍ତି? ଆଜ୍ଞା, କ'ଣ ନାଁଟା, ପ୍ରକୃତରେ ବୌଦ୍ଧର କେଉଁଠୁ ଆସିଥିଲେ?
ବହୁତ ସରସରା ଆମ ଘର, ସରସରା ବହୁତ ପାଖରେ, ବୌଦ୍ଧରୁ 3 କିଲୋମିଟର ସରସରା ଆମ ଘର। ମୋ ନାଁ ଗୌତମ ବେହେରା। ମୁଁ
କେଉଁଠୁ ଇଏ ମେସିନ୍ ବିଷୟରେ ଆପଣ କେଉଁଠୁ ଜାଣିଲେ? ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ ନେବେ କିମ୍ବା ଅଗରବତୀ ମେସିନ୍ ନେବେ, ତ କେଉଁଠୁ ଜାଣିଲେ ଆପଣ? କେଉଁଠୁ, କାହିଁକି ଭାବନାରେ ଏମିତି ଆସିଲା କି ହଁ, ପେପର ମେସିନ୍ ନେବି?
ପେପର ପ୍ଲେଟ୍ ମେସିନ୍ ମୁଁ ଦେଖୁଥିଲି, ମୋବାଇଲରୁ ଦେଖୁଥିଲି, କିଛି ମାନେ କିଛି ବିଜନେସ୍ ଆଇଡ଼ିଆ ନେବା ପାଇଁ ଦେଖୁଥିଲି। ହଁ, ତ ପେପର ପ୍ଲେଟ୍ ଉପରେ ମୋର ଟିକେ ଫୋକସ୍ ଟିକେ ରହିଲା ପେପର ପ୍ଲେଟ୍।
ତାପରେ ପେପର ପ୍ଲେଟ୍ ଯେତେବେଳେ ମେସିନ୍ ମୁଁ ସର୍ଚ୍ଚ କଲି, ସେ କିଛି ଟ୍ରେଡ଼ର, କିଛି ମ୍ୟାନୁଫ୍ୟାକ୍ଚରର ୟାଙ୍କର ସବୁ ଲିଷ୍ଟକୁ ଆସିଲା ଭିଡ଼ିଓ। ତ ମୁଁ ଦେଖିଲି, ମଧୁଲିକା ଏଣ୍ଟରପ୍ରାଇଜେସ୍ ଦେଖିଲି, ବିଭିନ୍ନ ଯେଉଁ ଅଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରି, ଯେଉଁ କଟକରେ ଗୋଟେ ଦେଖିଲି, ଜଗତପୁର, ଏମିତି ଦେଖିଲି। ମୁଁ ଆସିଥିଲି ଆଜି, ଭିଡ଼ିଓ ଦେଖିଥିଲି, ମ୍ୟାଡ଼ାମଙ୍କର ସହିତ ଆଜି ଫିଜିକାଲି କଥାବାର୍ତ୍ତା ହେଲି। ମୋର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ମେସିନ୍ଟା, ସେ ମେସିନ୍ ବିଷୟରେ କଥା ହେଲି। ହଁ, ତାକୁ ନେବା ପାଇଁ ତ ତା ଯାହା ଯାହା ଥିଲା ଡିଟେଲ୍ କଥାବାର୍ତ୍ତା ହେଲି, ତାର ସର୍ଭିସ୍, ତାର ର ମେଟେରିଆଲ୍ସ କେଉଁଠୁ ମିଳିବ, କ'ଣ ମେସିନ୍ ବିଷୟରେ ତାର କ'ଣ ମେରିଟ୍ ଡିମେରିଟ୍ ସବୁ ବୁଝିଲି। ତାପରେ ବୁଝିକିରି ଏବେ ମୁଁ ଫାଇନାଲ୍ କରିକି ଯାଉଛି, 25 ତାରିଖ ମୁଁ ଆସିବି ଆଉ ଥରେ, ଡେଲିଭରି ହେବ ମେସିନ୍।
ଯେମିତି ସାର୍ ଆପଣ କହିଲେ, ୟୁଟ୍ୟୁବରେ ଆପଣ ଦେଖିଲେ, ଅନେକ ଅପସନ୍ ଆସିଲା, ଏଇ କମ୍ପାନୀ ସବୁ ଆସିଲା, ତା ଭିତରୁ ଆପଣ ମଧୁଲିକାକୁ ଚୁଜ୍ କଲେ। ତ କାହିଁକି ଆପଣ ମଧୁଲିକା ସହିତ ଚୁଜ୍ କରିବା ପରେ ଯେତେବେଳେ ଆପଣ ଅଫିସ୍ ଭିଜିଟ୍ କଲେ, ତ ଅଫିସର ଆଟମୋସ୍ଫିୟର କେମିତି ଥାଏ? କାରଣ କୁହନ୍ତି ନା, ମର୍ଣ୍ଣିଂ ଶୋ the day. ତମେ ଅଫିସ୍ ଭିତରେ ପଶିବ ତ ଆଗେ ଦେଖି ଜଣା ପଡ଼ିଯିବ ପ୍ରକୃତରେ ଅଫିସ୍ କେଉଁ ଭଳିଆ, ତାଙ୍କର ଷ୍ଟାଫ୍ କେଉଁ ଭଳିଆ, ବିଜନେସ୍ ତାଙ୍କ ସହିତ ମୁଁ କଲେ ଗୋଟେ ଫେଥ୍ ଉପରେ, ବିଶ୍ୱାସ ଉପରେ ଗୋଟେ ବିଜନେସଟା ହୁଏ। ସେମିତି ଆପଣଙ୍କୁ କ'ଣ ଲାଗିଲା, ଏ ବିଶ୍ୱାସ ଆପଣ ତାଙ୍କଠୁ ପାଇପାରିଲେ?
ତାଙ୍କୁ ଷ୍ଟାଫଙ୍କ ସହିତ ମିଶିଲା ପରେ ଦେଖା ଜଣାପଡ଼ୁଛି ତ ସେ ବିଶ୍ୱାସ ଯୋଗ୍ୟ ବୋଲିକିରି। ତାପରେ ନେଲା ପରେ କ'ଣ କି ସେ କେତେ ଦୂର ବିଶ୍ୱାସ ଆମ ପ୍ରତି ରଖୁଛନ୍ତି, ସେଇଟା ଦେଖିବା କଥା ବାକି ରହିଲା।
ଯଦି ଆପଣ ନିଶ୍ଚିତ ପକ୍ଷେ ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବରୁ ଦେଖିକି ଆପଣ ଗୋଟେ କମ୍ପାନୀ ସହିତ ଭରସା କରିକି, ତାଙ୍କ ସହିତ ବିଶ୍ୱାସ କରିକି ଯେତେବେଳେ ଗୋଟେ ମେସିନ୍ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେ ମଧ୍ୟ ସମାନ ବିଶ୍ୱାସ ଆପଣଙ୍କ ଉପରେ ରଖିବେ ମଧ୍ୟ ଆପଣ ଭଲ ସେ ମେସିନ୍ ଚଲେଇବେ, ଆପଣଙ୍କୁ ଭଲ ସର୍ଭିସ୍ ଦେବେ, ଯାହାଫଳରେ ଆପଣଙ୍କ ଦ୍ୱାରା ଆଉ ଅନ୍ୟ କେତେ ଜଣ ଲାଭବାନ ହେଇପାରିବେ, ଆଉ ଅନ୍ୟ କେତେ ଜଣ ମେସିନ୍ ନେଇପାରିବେ। ତ ଯଦି କହିବା, ମେସିନ୍ ଯେତେବେଳେ ପ୍ରଥମେ ଆସିଲେ ଆପଣଙ୍କୁ କ'ଣ କୁହାଗଲା, ମେସିନ୍ ବିଷୟରେ କେତେ କ'ଣ ବୁଝିଲେ, ଆଉ ପେପର ପ୍ଲେଟ୍ ମେସିନ୍ କାହିଁକି କରିବେ ବୋଲି ଭାବିଲେ? କାରଣ ପେପର ପ୍ଲେଟ୍ ଅଧିକ ବ୍ୟବହାର ହେଉଛି, କାରଣ ପ୍ରତ୍ୟେକ ଗାଁ ଗହଳିଠୁ ନେଇକି ସବୁଠି।
ଆମେ ଚିନ୍ତା କଲୁ ପେପର ପ୍ଲେଟ୍ଟା ଲୋକଙ୍କର ନିହାତି ଜରୁରୀ, ପ୍ରତ୍ୟେକ ଦିନ ବ୍ୟବହାର ଜିନିଷ। ହଁ, ତ ସେଥିପାଇଁ ମୁଁ ଏଟାକୁ କରିବା ପାଇଁ ବେଶୀ ଇଏ କଲି।
ସାର୍, ଆମେ ତ ଏମିତି କଥାବାର୍ତ୍ତା ତ ଚାଲି ରହିବ। ମୁଁ ଟିକେ ଜାଣିବାକୁ ଚାହୁଁଛି, ଆପଣ ପେପର ପ୍ଲେଟ୍ ଏଇ ବ୍ୟବସାୟଟି କରିବାକୁ ଚାହୁଁଛନ୍ତି, ତା ସହିତ ୟା ଏବେ ଆପଣ କ'ଣ କରୁଛନ୍ତି? କ'ଣ ଏବେ କୌଣସି ଜବ୍ରେ ଅଛନ୍ତି ନା ନିଜର ଅନ୍ୟ କିଛି ବିଜନେସ୍ ରହିଛି?
ମୁଁ ଗୋଟେ ଜବ୍ରେ ଅଛି।
ପ୍ରାଇଭେଟ୍ ଜବ୍ରେ?
ପ୍ରାଇଭେଟ୍ ଜବ୍ରେ ଅଛି। ମୁଁ ଗୋଟେ ଏଗ୍ରିକଲଚର ସେକ୍ଟରରେ, ଆମର ଯେଉଁ ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ହେଉଛି ବୌଦ୍ଧ ଆଉ ନୟାଗଡ଼ରେ, ମୁଁ ଅଛି ଗୋଟେ ସାଇଟ୍ ଅଛି, ସାଇଟ୍ରେ ଇନଚାର୍ଜ ଅଛି।
ଆଚ୍ଛା ସାର୍, ପରିବାରରେ କିଏ କିଏ ଅଛନ୍ତି? ଆଉ ମେସିନ୍ ଆପଣ ନେଲା ପରେ ଆପଣଙ୍କ ପରିବାରରେ ସମସ୍ତେ ମିଶିକି ବିଜନେସ୍ ଆରମ୍ଭ କରିବେ ମୋତେ ଯାହା ଲାଗୁଛି।
ହଁ, ସେ ମୋ ମିସେସ୍ ଏଇଥିରେ, ଏଇ ଯେଉଁ ବିଜନେସ୍ରେ ମୋତେ ସପୋର୍ଟ କରିବ, ମୁଁ ସପୋର୍ଟ କରିବି। ମୁଁ ମିସେସ୍ ପାଇଁ ନେଉଛି, ହେଲା। ସେ ହାଉସ୍ ୱାଇଫ୍ ହେଇକି ଅଛନ୍ତି, ମୁଁ ମିସେସ୍ ପାଇଁ ନେଉଛି। ମୁଁ ବି ଚେଷ୍ଟା କରୁଛି ଫୁଲ୍ ସମୟ ଦେବା ପାଇଁ ଅଏଲ୍ ପାମ୍ରେ। ଯେଉଁ ମୋ କମ୍ପାନୀରେ ବି ଅଛି, ମୁଁ 2010ରୁ ମସିହାରୁ ଅଛି, 15 ବର୍ଷ ହେଲାଣି ମୁଁ ବି ସେଥିରେ ଅଛି।
ସାର୍, ଅନେକ କ୍ଷେତ୍ରରେ ହୁଏ କ'ଣ, ଚାଲି ନ ଜାଣି ବାଟର ଦୋଷ। ମେସିନ୍ ନେଇଯାଆନ୍ତି, ମେସିନ୍ ଚଲେଇ ନ ପାରିକି କମ୍ପାନୀର ଦୋଷ ଦେଇଥାନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ମତ କ'ଣ ରହିବ? କାରଣ ଆମେ ବି ଜାଣିଛୁ, ଗୋଟେ ମେସିନ୍ ନେଲେ ଯଦି ପ୍ରପରଲି ଆପଣ ବୁଝି ସାରିଲା ପରେ ବିଜନେସ୍ର ଯାହା ର ମେଟେରିଆଲ୍ ଆସିଲା, ଯେଉଁ ପ୍ରଡକ୍ସନ୍ ବାହାରିଲା, ତାକୁ ଆପଣଙ୍କ ନିଜର ସେଲ୍ ବି ସେଲିଂ କରିବାର ବି ଦକ୍ଷତା ଥିବା ଦରକାର। ଏ କ୍ଷେତ୍ରରେ ଯଦି କହିବା।
ନିହାତି ଭାବରେ ବ୍ୟବସାୟଟା ଆପଣ ନିଜେ କରିବେ। ମେସିନ୍ ଭଲ ମେସିନ୍ ଚୁଜ୍ କରିବେ, ତାର ଖରାପ ହେଲା ସେ ସର୍ଭିସ୍ ଦେବାର ଦାୟିତ୍ୱ କମ୍ପାନୀର ହେଲା। ହଁ, କଷ୍ଟମର ଆଫ୍ଟର ୱାରେଣ୍ଟି ପରେ କଷ୍ଟମର ପଇସା ଦେବ, କିନ୍ତୁ ସେ ଟେକ୍ନିସିଆନ୍ ପାଇବ ନାହିଁ। ଟେକ୍ନିସିଆନ୍ ଆପଣ ଦେବେ, କଷ୍ଟମର ତାର ଚାର୍ଜେସ୍ ଦେବ, ସେଇଟା ହେବ।
ଆମେ ଅନେକ କ୍ଷେତ୍ରରେ ଆମେ ଯଦି ଦେଖିବା, ଅନେକ କ୍ଷେତ୍ରରେ ବିଜନେସ୍ ଦେଖିଦେଲେ, ୟୁଟ୍ୟୁବରୁ ଦେଖିଲେ, ମେସିନ୍ ନେଇଗଲେ। ମେସିନ୍ ନେଲା ପରେ ଚଲେଇ ପାରିଲେନି, କଣ୍ଟାକ୍ଟ ହେଇପାରିଲାନି, କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ଯାହାଫଳରେ ତାଙ୍କ ମାଇଣ୍ଡରେ ନେଗେଟିଭିଟି ଆସିଲା। ତ ଏମିତି ଆମେ ଯଦି ଚାହିଁବା, ନିଜେ ଷ୍ଟ୍ରଙ୍ଗ ରହିଲେ ବେପାର କରିପାରିବେ, ବିଜନେସ୍ ଗୋଟେ କରିପାରିଲେ ହେଲା ବିଜନେସ୍ କହିବାକୁ ଗଲେ।
ବିଜନେସଟା ଆପଣ ପ୍ରଡକ୍ସନ୍ କରିବେ, ସେଲ୍ କରିବେ, ସେଟା ଆପଣଙ୍କର ଦାୟିତ୍ୱ।
ଆଚ୍ଛା, ଆପଣ ସାର୍, ଆପଣଙ୍କ ଉପରେ କେତେ ବିଶ୍ୱାସ ଅଛି, କନଫିଡେନ୍ସ ଅଛି, ହଁ ଆଜ୍ଞା ମୁଁ କରିପାରିବି, ଏ ବିଜନେସଟା ମୁଁ କରିପାରିବି? କାରଣ ଏ କନଫିଡେନ୍ସଟା ଥିବା ଦରକାର, ବିଜନେସଟା ସମସ୍ତେ କରିପାରିବେ।
ମୋ ଉପରେ ଆତ୍ମବିଶ୍ୱାସ ଅଛି, ମୋ ନିଜ ଉପରେ ମୋ ନିଜର ଆତ୍ମବିଶ୍ୱାସ ଅଛି।
ମୁଇଁ କରିପାରିବି।
ତାହେଲେ କ'ଣ କହୁଛନ୍ତି, ଆପଣଙ୍କ ବିଶ୍ୱାସ ବସ୍ କମ୍ପାନୀର ସହଯୋଗ ମଧୁଲିକା
ସହଯୋଗ ରହିଲେ ମୁଁ ନିଶ୍ଚିତ ଭାବରେ ବ୍ୟବସାୟରେ ସଫଳ ହେବି।
ଗୋଟେ ପରେ ଦିଟା, ଦିଟା ପରେ ତିନିଟା, ଏମିତି ବଢ଼ିଯାଏ।
ହଁ, ମୋର ସେ ଯୋଜନା ଅଛି, ଯୋଜନା ଅଛି। ନିଜେ ମୁଁ ଗୋଦାମ ବି କରିବି, ହେଲା। ମୋ ନିଜର ଏଇ ଯେଉଁ ହୋଲସେଲିଂ ଗୋଦାମ ବି ନିଜର ମୁଁ କରିବି। କରିକିରି ମୋ ମାର୍କେଟରେ ମୋର ପ୍ରଡ଼କ୍ଟ ବି ଯିବ ଆଉ ମୋ ନିଜର ଗୋଦାମ ବି ରହିବ।
ମାନେ ଯଦି କହିବା, ଗୋଟେ ବଡ଼ ପ୍ରୟାସ ସାର୍ କରୁଛନ୍ତି, ଗୋଟେ ବଡ଼ ଆଶା ନେଇ ଆଗକୁ ଯାଉଛନ୍ତି। କେବଳ ଏଇ ଗୋଟିଏ ମେସିନ୍ରେ ସୀମିତ ନୁହେଁ, ସେ ଆଉ ପରେ ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଏମିତି ଅଧିକ କରିବା ଏବଂ ତା ସହିତ ଗୋଡାଉନ୍ କରିବାର ମଧ୍ୟ ଯୋଜନା ରହିଛି। ଆଉ ନିଶ୍ଚିତ ପକ୍ଷେ ଯଦି କହିବା, ଜଣେ ପ୍ରୟାସରୁ ହିଁ ପ୍ରୟାସ କରିବା ପ୍ଲସ୍ ଚିନ୍ତାଧାରା ସେମିତି ରଖିବା, ଗୋଟେ ଆମ୍ବିସନ୍ ରହିଲେ ହିଁ ଆପଣ ଗୋଟେ ବିଜନେସ୍ କରିପାରିବେ। ଯେଉଁଟା ସେମାନେ ସାର୍ ଯେମିତି କହିଲେ, ଗୋଟେ ତାଙ୍କର ଗୋଟେ ଆଶା ରହିଛି, ଯଦି କମ୍ପାନୀର ସହଯୋଗ ମିଳିଲା ତ ନିଶ୍ଚିତ ପକ୍ଷେ ସେ ଆଗକୁ ବଢ଼ିବେ। ସାର୍, ଆପଣ ଶେଷ ପ୍ରଶ୍ନ ରହିବ, ଆପଣ ମଧୁଲିକାଠୁ ଯେତେବେଳେ ମେସିନ୍ ନେବା ପାଇଁ କରିଛନ୍ତି, 25 ତାରିଖ, ଫେବୃଆରୀ 25 ସୁଦ୍ଧା ମେସିନ୍ ନେବେ, ତ ଆପଣ ଟିକନିକ ଖବର ଜାଣିଗଲେ, ମେସିନ୍ କେଉଁ ଭଳିଆ, କମ୍ପାନୀର ଡାଟା ପ୍ଲସ୍ ମେସିନ୍ ନେଲେ କେତେ କ'ଣ ପ୍ରଡକ୍ସନ୍ ହେବ, ଏ ସମସ୍ତ ତଥ୍ୟ ଆପଣ ଜାଣିଗଲେ?
ପ୍ରଡକ୍ସନ୍, ହଁ, ପ୍ରଡକ୍ସନ୍ ବିଷୟରେ ତ ଦେଇଛନ୍ତି ସେ, ସିଙ୍ଗିଲ୍ ଡାଇ, ଡବଲ୍ ଡାଇର ପ୍ରଡକ୍ସନ୍ ଏତିକି ଏତିକି ବୋଲିକିରି। ସେ ପ୍ରଡକ୍ସନ୍ ସାଙ୍ଗରେ କିଛି ମତଲବ ନାଇଁନ ଆଜ୍ଞା। ଆପଣ 1000 କରୁନ୍ କି 500 କରୁନ୍, ସେଥିରେ କିଛି ମତଲବ ନାଇଁନ। ଆପଣ ପ୍ରଡକ୍ସନ୍ 10,000 କଲେ କ'ଣ 10,000 ଆଉ ଗୋଟେ ଦିନ ବିକିବେ ଆଜ୍ଞା? ବିକି ପାରିବେ ନାହିଁ। ବାସ୍ତବତାକୁ ଆମେ ସ୍ୱୀକାର କରିବାଟା ଭଲ। ମାସକୁ ଆମେ ଦିନକୁ ଦିନକୁ ଗୋଟେ ହିସାବ କରିବା, ଆନୁମାନିକ ଏତିକି ଆମେ ପ୍ଲେଟ୍ ବାଡ଼େଇବା, ଏତିକି ପ୍ରଡକ୍ସନ୍ ବାହାର କରିବା। ଆଉ ଦିନକୁ ଆମର ଦକ୍ଷତା ଅନୁସାରେ ଆମର ଯାହା ସବୁ ଲିଙ୍କରେ ଥିବେ, ଆମର କଣ୍ଟାକ୍ଟରେ ଯେଉଁମାନେ ଥିବେ, ଆମର ଯେତିକି କଣ୍ଟାକ୍ଟ ଥିବେ, ଦୋକାନୀ ହେଉ, ବ୍ୟବସାୟୀ ହେଉ, ସେ କଣ୍ଟାକ୍ଟ ସେ ତାର ସେଲିଂ ଉପରେ ଆମର ବ୍ୟବସାୟ ବା ଆମର ଲାଭ କ୍ଷତି ହିସାବ ରହୁଛି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ, ସାର୍ ବୌଦ୍ଧରୁ, ସୁଦୂର ବୌଦ୍ଧରୁ ଆସିଥିଲେ। ଗୋଟେ ବଡ଼ ଖୁସି ଲାଗିଲା ଗୋଟେ କଥା, ସେ ନିଜେ ଗୋଟେ ଜବ୍ରେ ଅଛନ୍ତି, ତା ସହିତ ବିଜନେସ୍ କରିବାକୁ ଚାହୁଁଛନ୍ତି। ନିଜ ପରିବାରର ଅର୍ଦ୍ଧାଙ୍ଗିନୀକୁ ସେ ମଧ୍ୟ ଏଥିରେ ସାମିଲ କରିବାକୁ ଚାହୁଁଛନ୍ତି। ଏହା ସହିତ ଗୋଟେ ବଡ଼ ପ୍ଲାନିଂ ନେଇ ମଧ୍ୟ କରିବାକୁ ଚାହୁଁଛନ୍ତି। କାରଣ ଗୋଟେ ବିଜନେସ୍ କରିବାକୁ ହେଲେ ଆପଣ ସେଭଳିଆ ଦୃଢ଼ ମନୋବଳ ଥିବା ଦରକାର। ଖାଲି ଲାଭବାନ ହେବାର, କିଛି ଟଙ୍କା ଉପାର୍ଜନ କରିବାର ଅଧିକ ଲୋଭ ଆଶାରେ ବିଜନେସ୍ କରାଯାଏନି। ବିଜନେସ୍ ଆପଣ ଗୋଟେ ଦୃଢ଼ ଏବଂ ଗୋଟେ କଂକ୍ରିଟ୍ ଥଟ୍ ସହିତ, ଗୋଟେ କଂକ୍ରିଟ୍ ଚିନ୍ତାଧାରା ସହିତ ଆଗକୁ କରିବାକୁ ପଡ଼େ। ନିଶ୍ଚିତ ପକ୍ଷେ ସାର୍ ଏ ବିଜନେସ୍ଟି କରନ୍ତୁ, ଲାଭବାନ ହୁଅନ୍ତୁ, ଏହା ହିଁ ଆମର ରହିଛି କି ସାର୍ ଜଲ୍ଦି ଏ ବିଜନେସ୍ ନିଅନ୍ତୁ, ମେସିନ୍ ନେଇ ବିଜନେସ୍ କରନ୍ତୁ ଏବଂ ମଧୁଲିକା ଏଣ୍ଟରପ୍ରାଇଜେସ୍ ଯାହା ପ୍ରୟାସ କରିଛି ତାଙ୍କୁ ସୁଯୋଗ ଦେବାର, ସାହାଯ୍ୟ କରିବାର, ସେ ମଧ୍ୟ କରିବ। ତାପରେ ସର୍ଭିସ୍ ତାଙ୍କ ସାର୍ଙ୍କର ଏବଂ ମଧୁଲିକା ଏଣ୍ଟରପ୍ରାଇଜେସ୍ ଭିତରେ ଯେଉଁ ସମ୍ପର୍କ ରହିଛି ଦୃଢ଼ ହେଉ ଏବଂ ବିଶ୍ୱାସ ବଳରେ ଏ ବିଜନେସ୍ଟି ଆହୁରି ଆଗକୁ ବଢ଼ୁ। ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ବିଜନେସ୍ ଆଇଡ଼ିଆ, ଗୋଟେ ବ୍ୟବସାୟର ଏକ ନୂଆ ଆରମ୍ଭ ଏବଂ ଯଦି ଆମେ କହିବା ଗୋଟେ ସ୍ୱଳ୍ପ ବିନିଯୋଗ କରିକି କେମିତି କ'ଣ ଆରମ୍ଭ କରିବେ, ଗୋଟେ ବିଜନେସ୍ ଆରମ୍ଭ କରିବେ, ଏ ନେଇ ଆମେ ତମାମ କଥା ନେବା। ଆମେ ଆସି ପହଞ୍ଚି ଯାଇଛୁ ମଧୁଲିକା ଏଣ୍ଟରପ୍ରାଇଜେସରେ। ଆମେ କିଛି ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆସିବା ପୂର୍ବରୁ। ତାଙ୍କ ସୁଚିତ୍ରା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବା ପୂର୍ବରୁ କିଛି ଗ୍ରାହକ ରହିଥିଲେ, ତାଙ୍କର ମତ ରହୁଥିଲେ। କିଏ ଜଣେ ଗ୍ରାହକ ଯିଏକି ଆଗକୁ ପ୍ଲାନିଂ କରିଛନ୍ତି ନେବା ପାଇଁ ମେସିନ୍ ଏବଂ ଜଣେ ମେସିନ୍ ନେଉଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ। ୟା ପରେ ଆମ ସହିତ ଆସି ପହଞ୍ଚି ଯାଇଛୁ ବ୍ରାଞ୍ଚ ମ୍ୟାନେଜର ଯେଉଁ ଅଛନ୍ତି ସୁଚିତ୍ରା ରାଣୀ ସ୍ୱାଇଁଙ୍କ ପାଖରେ ପହଞ୍ଚିବା, ତାଙ୍କଠୁ ପଚାରି ବୁଝିବା ଯେଉଁ ଗ୍ରାହକମାନେ ନେଇକି ଗଲେ ତଥା ଯେଉଁମାନେ ନେବାକୁ ଚାହୁଁଛନ୍ତି, କ'ଣ ଏମିତି ମଧୁଲିକା ଏଣ୍ଟରପ୍ରାଇଜେସରେ ଅଛି ଯେଉଁଟାକି ସେମାନଙ୍କୁ ଫେଥ୍, ବିଶ୍ୱାସ ଜନ୍ମିଲା। କାରଣ ଯେମିତି କହୁଥିଲେ କି ଆମେ ୟୁଟ୍ୟୁବରୁ ଦେଖିଲୁ, ଅନେକ କମ୍ପାନୀ ଆସିଥିଲା, ତା ଭିତରୁ ଆମେ ମଧୁଲିକାକୁ ଚୁଜ୍ କଲୁ। କାହିଁକି ଚୁଜ୍ କରିବେ? କ'ଣ ଏମିତି ମଧୁଲିକା ଦେଉଛି ଯେ ଅନ୍ୟ କମ୍ପାନୀ ମାନେ ଦେଉନାହାନ୍ତି? ମ୍ୟାଡ଼ାମ୍, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର।
ଆଚ୍ଛା, ପ୍ରଥମେ ଯିବା, କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି ଆଜ୍ଞା।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରଶ୍ନଟି ମୁଁ କି କାହିଁକି ଜଣେ ମଧୁଲିକାକୁ ଚୁଜ୍ କରିବ? କାରଣ ଅନେକ ଅପସନ୍ ରହୁଛି। ଆପଣଙ୍କ ପାଖକୁ ଆସିବା ପରେ ତାଙ୍କର ଫେସ୍ର ଏକ୍ସପ୍ରେସନ୍ ଅଲଗା ଥାଏ, କିନ୍ତୁ ବାହାରି ଗଲାବେଳକୁ ଗୋଟେ ଖୁସି ଏବଂ ଗୋଟେ ଥାଏ। କ'ଣ ଏମିତି ଆପଣ ଦେଉଛନ୍ତି ତାକୁ?
ଦେଖନ୍ତୁ, ପ୍ରଥମେ ତ ଆମେ ଯେଉଁ ପେପର ପ୍ଲେଟ୍ ମେସିନ୍ ପ୍ରୋଭାଇଡ଼ କରୁଛୁ, ସେଇଟା ହେଉଛି ସେମାନେ ଯେମିତି କହିଲେ କି ଆମେ ବହୁତ ସାରା ଦେଖିଲା ପରେ ଆମେ ମଧୁଲିକାକୁ ଚୁଜ୍ କଲୁ। ଫାର୍ଷ୍ଟ କଥା ହେଲା, ମଧୁଲିକା କେବେ ବି ଆପଣଙ୍କୁ ବାଇବ୍ୟାକ୍ ସିଷ୍ଟମ୍ ଅଛି କହିକି ଆମେ ଡବଲ ପଇସା ନଉନୁ ମେସିନ୍ର। ଆଉ ରହିଲା ଲୋନ୍ ବି ଦେଇକି କହୁନୁ ଆମର ଲୋନ୍ ଅଛି ବୋଲି, କାହିଁକି ନା ଲୋନ୍ ରେ ଲୋକମାନେ ନେଉଛନ୍ତି, କିନ୍ତୁ ସେଇଟା ନିଜ ସାଇଟ୍ର ହିଁ ବ୍ୟାଙ୍କରେ କଣ୍ଟାକ୍ଟ କରିବାକୁ ପଡ଼ୁଛି। ଆମ ଥ୍ରୋରେ ଆମେ ଓନ୍ଲି କୋଟେସନ୍ ପ୍ରୋଭାଇଡ଼ କରୁଛୁ, ସେମାନେ ତା ଥ୍ରୋରେ ଲୋନ୍ କରେଇ ପାରୁଛନ୍ତି। ବଟ୍ ସେମାନଙ୍କର କଷ୍ଟମରଙ୍କର ମେନ୍ ମୋଟୋ ରହିଲା ସେମାନଙ୍କୁ କ୍ୱାଲିଟି ଜିନିଷ ଦରକାର, ତା ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ, ଯୋଉଟାକି ମେ ବି ସେମାନେ ମଧୁଲିକାରେ ପାଇଛନ୍ତି, ଯୋଉଥିପାଇଁ କି ମଧୁଲିକାକୁ ଚୁଜ୍ କରୁଛନ୍ତି। ସେଇଟା ମୁଁ
ଆମେ ବି ସେଇଟା ଦେଖିଲୁ। ସେ ପଚାରିଲେ ତାଙ୍କର ବୁଝିବା କହିବା ଶୈଳୀ ଅଲଗା ଥାଏ। ଗୋଟେ କମ୍ୟୁନିକେସନ, ଜଣେ ବିଜନେସ୍ କରିବ ତ ତା ଗୋଟେ ଦୁଇ ଜଣଙ୍କ ଭିତରେ, ଗ୍ରାହକ ପ୍ଲସ୍ ଡିଲର ମଧ୍ୟରେ ଗୋଟେ ବିଶ୍ୱାସ, ସେଇ ଟାଇପ୍ର ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଲେ ନେବେ। ସେଇ ବଣ୍ଡିଙ୍ଗଟା ଆପଣ କ୍ରିଏଟ୍ କରିପାରିଛନ୍ତି ବୋଲି ସେ ନେଇଛନ୍ତି।
ନିହାତି ଭାବେ ସେଇ ଜିନିଷଟା ହେଉଛି, ଯେତେବେଳେ ଜଣେ ନୂଆ କଷ୍ଟମର ଆସିଥାନ୍ତି, ମାର୍କେଟ ଲାଇନ୍ ବିଷୟରେ ବିଲକୁଲ ଜିରୋ ନଲେଜ ଥାଏ ସେମାନଙ୍କର। ଫାର୍ଷ୍ଟ ତ ସେମାନଙ୍କର ଜଣା ନଥାଏ ପେପରର ରେଟ୍ କ'ଣ ଆସୁଛି, କେମିତି କିଣା ପଡ଼ିବ, ମେକିଂ ଚାର୍ଜେସରେ କେତେ ପରସେଣ୍ଟ ଚାର୍ଜ ମିଶେଇବେ, ସେଥିରେ ମିଶେଇ ସାରିଲା ପରେ ରିଟେଲ କାଉଣ୍ଟରରେ କେତେ ସେଲ୍ ଯିବ, ଆପଣଙ୍କର ହୋଲସେଲରେ କେତେ ମାର୍ଜିନ୍ ଆସିବ। ତ ସେ ଓଭରାଲି ସବୁ ଜିନିଷକୁ ବୁଝିଲା ପରେ ମାଇଣ୍ଡ ସେଟ୍ ସେମାନେ କରିପାରିବେ କି କେବେ ଫାଇନାଲ କରିବେ, କେବେ ନେଲେ ହେଇପାରିବ, ସେ ଜିନିଷଟା ସେମାନେ ଡିସାଇଡ୍ କରିବେ। ଆମେ ଫାର୍ଷ୍ଟ ତ ଇନିସିଆଲି ଷ୍ଟେଜରେ ସେମାନଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ଥାଏ, ଯାହା ଯାହା ବୁଝିବାକୁ ସେମାନେ ଚାହାନ୍ତି, ଆମେ ଥରୋଲି ବୁଝିବାକୁ ଥାଉ।
ଆଚ୍ଛା, ସୁଚିତା ମ୍ୟାଡ଼ାମ, ଆପଣ ଯଦି ଆମକୁ ଅନେକ ପ୍ରକାର ଗ୍ରାହକ ଆସୁଥିବେ, ତ ଗ୍ରାହକଙ୍କ ମଧ୍ୟରେ ଗୋଟେ କମନ କୋଉଟା ଥାଏ? କୋଉ ପ୍ରଶ୍ନଟା ଅଧିକ ଆପଣଙ୍କୁ ତାଙ୍କୁ ଜବାବ ଦେବାକୁ ପଡ଼ିବ? କାରଣ ପ୍ରପର କାଉନସିଲିଂ ସମୟରେ ଗୋଟିଏ ନା ଦୁଇଟି କୋଶ୍ଚିନ୍ କମନ ଥାଏ, ଆଉ ସବୁଠୁ ବଡ଼ କୋଶ୍ଚିନ୍ ଥାଏ, ସାର୍, ମ୍ୟାଡ଼ାମ, ସର୍ଭିସ।
ବିଲକୁଲ, ସର୍ଭିସ ମୋ ପାଖରେ ଏଇଥିପାଇଁ ନଥାଏ, କାହିଁକି ନା ଆମେ ସର୍ଭିସରେ ଫୁଲି କୋଅପରେସନ ରହୁଛି। ଯେମିତିକି ଆମେ କହୁଛୁ ଗୋଟେ ବର୍ଷ ୱାରେଣ୍ଟି ରହୁଛି, ତା ମାନେ ନୁହେଁ ଯେ ଆମେ ଓନ୍ଲି ୱାନ୍ ଇୟର ଦବୁ, ୱାନ୍ ଇୟର ପରେ ଆମେ ଦବୁନୁ। ଯୋଉ ପର୍ଯ୍ୟନ୍ତ କଷ୍ଟମର ତାଙ୍କ ଆଡୁ ଡିନାଇ କରିନାହାନ୍ତି କି ନାଇଁ, ଆମକୁ ସର୍ଭିସ ଦରକାର ନାହିଁ ବୋଲି, ସେ ପର୍ଯ୍ୟନ୍ତ ମଧୁଲିକା ସର୍ଭିସ ଦବ। ଆଣ୍ଡ ସେକେଣ୍ଡ କଥା ହେଲା, ଆପଣ ଯୋଉ କହିଲେ, ୟୁଜୁଆଲି ଆମକୁ ସବୁବେଳେ ମୁଁ ଫେସ୍ କରେ ଯେ କଷ୍ଟମରଙ୍କର କୋଶ୍ଚିନ୍ କି ଆମେ ମ୍ୟାଡାମ ତ ନେଇଯିବୁ, ବଟ୍ ଆମେ ମାର୍କେଟିଂଟା କେମିତି କରିବୁ? ସେଇ ଜିନିଷଟା ଆମେ ମାନେ ଶୁଣିବାକୁ ମିଳେ ସବୁବେଳେ। ତ ସେଇ ଜିନିଷଟା ହେଉଛି, କିଛିଟା କଷ୍ଟମର ମାନେ ଏମିତି ଆସନ୍ତି କି ତାଙ୍କୁ ମାର୍କେଟ ନଲେଜ ଥାଏ, ସେମାନେ କୋଉଠି ମାର୍କେଟିଂ କରିବେ, କୋଉଠି ସେଲ୍ କରିବେ, ସେମାନେ ମାଇଣ୍ଡ ସେଟ୍ କରିକି ଆସିଥାନ୍ତି ମେସିନ୍ ନେବା ପାଇଁ। ଆଉ କିଛି କଷ୍ଟମର ଏମିତି ଆସିଥାନ୍ତି କି ଗୋଟେ ଆଶାରେ ଆସିଥାନ୍ତି, ଆମେ କୋଉଠି ଗୋଟେ ସେଲ୍ କରିକି ବିଜନେସ୍ ଷ୍ଟାର୍ଟ କରିବୁ। ବଟ୍ ସେଇ କଥା କହିବି କି ମାର୍କେଟିଂରେ ଯେହେତୁ କମ୍ପାନୀ ଡିରେକ୍ଟଲି ବାଇବ୍ୟାକ୍ ନଉନି ମାଲ ଗୁଡ଼ିକ କଷ୍ଟମର ପାଖରୁ, ସେଥିପାଇଁ ଆମେ କୋଅପରେସନ ରହୁଛି, ଆମେ ଟିକେ କରୁଛୁ ଯେମିତିକି ତାଙ୍କର ମାର୍କେଟ କେମିତି ଡେଭଲପ ହେଇପାରିବ। ପ୍ରପର ଗାଇଡେନ୍ସ ସେମାନଙ୍କୁ ଆମେ ଟିକେ ଫଲୋ କରୁଛୁ କି ଏଇଟା କରନ୍ତୁ, ସେଇଟା କରନ୍ତୁ, ଆପଣ ମନ୍ଦିର କଣ୍ଟାକ୍ଟ କରନ୍ତୁ, ମଣ୍ଡପ ହେଇଗଲା, କିଛି କୋଉ ଯୋଉ ଜାଗାରେ ସେଲିଂ ହେଇପାରିବ, ସେଇ ଜିନିଷଟା ଆମେ ସେମାନଙ୍କୁ କୋଅପରେସନ ରହୁଛି।
ଯଦି ଦେଖିବା ପେପର ପ୍ଲେଟ୍ ମେସିନ୍ ପର୍ଟିକୁଲାର ଯଦି କହିବା, ଆଜିର ସମୟରେ ପେପର ପ୍ଲେଟ୍ ମେସିନ୍ର ବହୁଳ ବ୍ୟବହାର ହେଲାଣି। ଆମେ ଯଦି ଘର କଥା କହିବା, ମୁଁ ନିଜ ଘର କଥା କହିବି, ପ୍ଲେଟ୍ ଧୋଇବାକୁ ଟାଇମ୍ ନାହିଁ, ତେଣୁ ଆମେ ପେପର ପ୍ଲେଟ୍ର ବ୍ୟବହାର କରୁଛୁ। ତ କୋଉଠି ନା କୋଉଠି ଗ୍ରାହକମାନଙ୍କୁ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ନୁହେଁ କି? ଆପଣ ଯେହେତୁ ବହୁଳ ବ୍ୟବହାର ହେଉଛି ପେପର ପ୍ଲେଟ୍ର, ତେଣୁ ଏ ବିଜନେସରେ କମ୍ ବିନିଯୋଗରେ ସେମାନେ ଲାଭବାନ ହେଇପାରିବେ।
ନିହାତି ଭାବେ ଏଇଟା ଦେଖିବା ଆମେ ଆଫ୍ଟର କୋଭିଡ ଏଇଟା ଟିକେ ବେଶୀ ପିକ୍ କଲା, କାହିଁକି ନା କୋଭିଡରେ ସବୁ ଲୋକ ଜାଣିଗଲେ କି ଜିନିଷଟା କ'ଣ ହଉଛି। ଆଉ ୟୁଜ୍ ଆଣ୍ଡ ଥ୍ରୋଟା ଏମିତି ଗୋଟେ ଜିନିଷ, ଥରେ ହିଁ ୟୁଜ୍ କରିବାକୁ କୌଣସି ଆଜିକା ଡେଟ୍ରେ ଲୋକମାନେ ଚାହିଁବେନି ପ୍ଲେଟଟା ଧୋଇକି ଆଉ ଥରେ ସେମ୍ ଜିନିଷ ଅନ୍ୟ ଜଣେ ୟୁଜ୍ କରିବ। ତ ଓଭିୟସଲି ଆପଣ ଯେମିତି କହିଲେ, ଘରେ ଅକେଜନ ଗୋଟେ କିଛି ଗୋଟେ ବର୍ଥଡେ ପାର୍ଟି ହେଇଗଲା, ଆପଣ ସେଥିରେ ଆଉ ଲୋକମାନେ ଗ୍ୟାଦରିଂ ହେଇକି ସେମ୍ ହିଁ ବଢିଗଲାଣି, ୟୁଜ୍ ବଢିଗଲାଣି ପେପର ପ୍ଲେଟର, ସେଥିପାଇଁ ତ ମେସିନ୍ ବଢିଗଲାଣି, ଲୋକମାନେ ଅଧିକ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ବଟ୍ ମାଇଣ୍ଡ ସେଟ୍ ଯୋଉଟା ରଖୁଛନ୍ତି କି ଏତେ ସାରା ତ ହେଇଗଲାଣି, ଜଣେ ଜଣେ ଲୋକ ଭାବୁଛନ୍ତି କି ବହୁତ ସାରା ତ ମେସିନ୍ ହେଇଗଲାଣି, ଆମେ ଆଣିଲେ କ'ଣ ଆମକୁ ପ୍ରଫିଟ୍ ଆସିବ, କାହିଁକି ନା ମାର୍କେଟରେ ଅଲରେଡି କମ୍ପିଟିସନ ଚାଲିଛି। ବଟ୍ ଆପଣ ଏଇଟା ଭାବନ୍ତୁ କି ଯେକୌଣସି କ୍ଷେତ୍ରକୁ ଆପଣ ଯିବେ, ୱାନ୍ସ ବିଜନେସ୍ ପାଇଁ ଷ୍ଟାର୍ଟ କରିବାକୁ ଭାବିବେ, ସବୁ କ୍ଷେତ୍ରରେ କମ୍ପିଟିସନ ଚାଲିଛି, ତା ମାନେ ନୁହେଁ ଯେ ଆପଣଙ୍କର ସେଇଟା ଚାଲିବନି। ସେଇଟା ହଉଛି କଥା।
ଆଚ୍ଛା, ଯଦି ଆଉ ଗୋଟେ କଥା ଯିବା, ଆମେ ତ ଏସବୁ ସେଲ୍ କେମିତି କରିବେ ଆଉ କେମିତି ଜିନିଷ ମେଟେରିଆଲର କଥା ବୁଝିଲେ, ଆଉ ଗୋଟିଏ କଥା ରହୁଛି କି ଟେକ୍ନିକାଲି ଆପଣ କ'ଣ ସପୋର୍ଟ ଦେଇପାରିବେ? ଯେତେବେଳେ ଜଣେ ଆସେ ନୂଆ ମେସିନ୍, ତାକୁ ଟେକ୍ନିକାଲି କେମିତି ଆପଣ ସପୋର୍ଟ?
ଦେଖନ୍ତୁ, ଜଣେ ଯେତେବେଳେ ଆଜି ଯେମିତି ସେମାନେ ମେସିନ୍ ନେଇକି ଗଲେ, ଦେବଗଡ଼ରୁ ଆସିଥିଲେ, ଦେବଗଡ଼ରୁ ମେସିନ୍ ନେଲା ପରେ ସେମାନଙ୍କୁ କମ୍ପ୍ଲିଟଲି ଟେକ୍ନିସିଆନ ଜଣେ ପଠାଯିବ ସେମାନଙ୍କ ଆଡ୍ରେସକୁ। ତାଙ୍କର ଆଡ୍ରେସ, ଯୋଉ ଆଡ୍ରେସ ଦେଇଛନ୍ତି, ସେଇ ଆଡ୍ରେସରେ ଜଣେ ଟେକ୍ନିସିଆନ ଯିବେ। ଯାଇକି ମେସିନ୍ ଯୋଉଟା ନେଇଛନ୍ତି, ସେ ସବୁ ପାର୍ଟ ପାର୍ଟ ହେଇକି ଯାଇଛି। ସେଠି ଟେକ୍ନିସିଆନ ସବୁ ସିଲ୍ ଖୋଲା ହେଇକି ସେଠି ଫିଟିଂ କରାଯିବ। ଫିଟିଂ ହେଲା ପରେ ସେଠି ଥରଲି ଯିଏ କୌଣସି ତାଙ୍କର ଲୋକମାନେ ଅଛନ୍ତି କିମ୍ବା କୋଉମାନେ ଲେବର ରଖିଲେ କିମ୍ବା ନିଜେ କଲେ, ସେମାନେ ସେଲ୍ଫ ଯୋଉମାନେ ଚାହୁଁଛନ୍ତି କରିବା ପାଇଁକି, ସେମାନଙ୍କୁ ଥରଲି ୱାନ୍ ବାଇ ୱାନ୍ କରିକି ସେମାନେ ସେଠି ଶିଖେଇବେ। ଶିଖେଇ ସାରିଲା ପରେ ସେମାନେ ଆସିଲେ, ତାପରେ କିଛି ଯଦି ତାଙ୍କୁ ପ୍ରୋବ୍ଲେମ ହେଲା, ସର୍ଭିସ ନମ୍ବର ଦିଆଯାଉଛି, ସେମାନେ ଯୋଗାଯୋଗ କରୁଛନ୍ତି। ଇନକେସ୍ ସେମାନେ କିଛି ଭୁଲି ଯାଉଛନ୍ତି, ତାଙ୍କୁ ପୁରା ଲେଖିକି ସେଠି ଥରଲି ପୁରା ରଖିକି ଆସୁଛନ୍ତି କି ଏଇ ଜିନିଷଟା କରିବେ, କାରଣ ସେଥିରେ କିଛିଟା ପ୍ରେସର ଥାଏ। ସେଟା ସେମାନେ quality wise, paper quality wise ସେମାନେ ଦେବାକୁ ପଡେ। ଟାଇମର ଥାଏ, ସେଟା ସ୍ଲୋ ସ୍ପିଡ ବହୁତ ହେଇପାରିବ। ସବୁ ଜିନିଷରେ ପ୍ୟାନେଲ ବୋର୍ଡର ଯାହା ବି ଶିଖିବା ପାଇଁ ଅଛି, ସେ ସବୁ ଜିନିଷ ସେମାନଙ୍କୁ ଶିଖେଇକି ଆସିଥାନ୍ତି। ବାକି ଯାହା ଯୋଉ କଷ୍ଟମରଙ୍କର ଡାଉଟ୍ ଥାଏ, ସେମାନେ ସେଇ ଟେକ୍ନିସିଆନ ନମ୍ବର ରଖିଥାନ୍ତି, ବାକି ପରେ ଫୋନ କରିକି ବି ବୁଝିପାରନ୍ତି। ଅଦରୱାଇଜ ସର୍ଭିସ ନମ୍ବର ବି ସେମାନଙ୍କୁ ଦିଆହେଇଛି, ସେମାନେ ସର୍ଭିସରେ କଣ୍ଟାକ୍ଟ କଲେ ସେମାନଙ୍କୁ ମିଳିଯାଏ।
ଆମେ ଯେମିତି କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ, ବିଭିନ୍ନ ମଡେଲ ଅଛି ଆପଣଙ୍କର। ଯେଉଁ ପେପର ପ୍ଲେଟ୍ ମେସିନ୍ର ଯେମିତି ଅନେକ ମଡେଲ ରହିଛି, ତ ସେଇ ହିସାବରେ ପ୍ରାଇସ୍ ମଧ୍ୟ ଭେରି କରିଥାଏ। ତ ଆପଣଙ୍କ ପ୍ରକୃତରେ କେତୋଟି ମଡେଲ ରହିଛି ଆଉ ଟ୍ରେଣ୍ଡିଂରେ କେଉଁ ମଡେଲଟା ଅଛି ଯେଉଁଟା ଅଧିକ ଗ୍ରାହକମାନେ ନେଉଛନ୍ତି?
ସେଇଟା ଲୋକେସନ ଭ୍ୟାରି କରିବ, କୋଉଟା ଲୋକମାନେ ଅଧିକ ଚୁଜ୍ କରିବେ, କାହିଁକିନା ଯୋଉ ପଟ ଏରିଆରେ ବଫେ ସିଟ୍ ଚାଲୁଛି, ବଫେ ପ୍ଲେଟଟା ଅଧିକ ଚାଲୁଛି, ସେମାନଙ୍କୁ ସେମାନେ ପ୍ରିଫର କରୁଛନ୍ତି ସେମି ଅଟୋମେଟିକ ମୋଡର ସିଙ୍ଗଲ ଡବଲ ଡାଏ, ସିଙ୍ଗଲ ଡାଏ ଆଉ ଡବଲ ଡାଏ। ଯେମିତିକି ଆପଣଙ୍କୁ କହିଲି, ସିଟିଂଟା ଯୋଉମାନେ ସିଟିଂ ଯୋଉଟା ବସିକି ପ୍ଲେଟ୍ ଯୋଉଟା ପତଳାଟା ଖାଉଛନ୍ତି ଟେବୁଲ ଉପରେ ଆପଣ, ସେଇଟା ଯୋଉମାନଙ୍କ ଏରିଆରେ ଚାଲୁଛି, ସେଇଟା ବେଶୀ ପ୍ରିଫର କରୁଛନ୍ତି ଫୁଲି ଅଟୋମେଟିକର ସିଙ୍ଗଲ ଡାଏ ଆଉ ଡବଲ ଡାଏ। ସେଇଟା ଡିପେଣ୍ଡ କରୁଛି ସେମାନଙ୍କୁ କୋଉଠି ସେଲ୍ କରିବାର ଅଛି ଆଉ କୋଉଟା ଅଧିକ ସେଲ୍ ହଉଛି। ଆଉ ବଫେ ପ୍ଲେଟଟା ଯୋଉଟା ରହୁଛି, ସେଟା ସେମି ଅଟୋମେଟିକ ମୋଡରେ ବି ହେଇପାରିବ, ଫୁଲି ଅଟୋମେଟିକ ମୋଡରେ ବି ହେଇପାରିବ। ବଟ୍ ଡିଫରେନ୍ସ ଆସିବ, ଯୋଉଟା ସିଟିଂ ମେଟେରିଆଲଟା ରହୁଛି, ସେଥିରେ ମ୍ୟାନ୍ ପାୱାର ଦରକାର ନାହିଁ। ଫୁଲି ଅଟୋମେଟିକ ମେସିନରେ ଡାଇରେକ୍ଟଲି ଆପଣଙ୍କର ରୋଲର ବ୍ୟାକ୍ ସେଟଅପ୍ରେ ଲାଗିବ ଆଉ ଅଟୋମେଟିକ ବାହାରିବ।
ତାହେଲେ ଆପଣଙ୍କର ଯୋଉ ଏଇ ଭିତରେ ଆପଣଙ୍କର ଏରିଆ ୱାଇଜ୍ ଆପଣଙ୍କର ପ୍ରଡକ୍ସନ ମେସିନ୍ ବି ସେଲ୍ ହୁଏ। ଆଚ୍ଛା, ଆଉ ଗୋଟିଏ କଥା ରହିଲା, ଯେତେବେଳେ ଗ୍ରାହକ ଯେତେବେଳେ ମେସିନ୍ ନେଇକି ଯିବ, ସେ ଇନଷ୍ଟଲେସନ କଲା ପରେ ଯେଉଁ ର ମେଟେରିଆଲ ଯେଉଁ ନେବେ, ଆପଣଙ୍କଠୁ ନେବେ, ଆଉ ଆପଣ ଯେଉଁ ର ମେଟେରିଆଲ ଦେବେ, କେତେ ଦିନ ଭିତରେ ବା କେତେ ଘଣ୍ଟା ଭିତରେ ବା କେତେ ଦିନ ଭିତରେ ତାଙ୍କ ପାଖରେ ପହଞ୍ଚି ପାରିବ ଅର୍ଡର ଦେଲାର କେତେ?
ଦେଖନ୍ତୁ, ଆମର ଯେମିତିକି କହିଲି, ଏବେ ଯେମିତି ଦେବଗଡ଼ରୁ କଷ୍ଟମର ନେଲେ, ସେମାନଙ୍କର ପାଖ ହେଉଛି ସମ୍ବଲପୁରଟା ପାଖ ହବ। ତ ଆମର ଯୋଉମାନେ ଚାହୁଁଛନ୍ତି ଭୁବନେଶ୍ୱର ଏରିଆରୁ ନେବା ପାଇଁ, ଆମ ପାଖରୁ ମେଟେରିଆଲ ନେବା ପାଇଁ, ସେମାନେ ନେଉଛନ୍ତି। ଅଦରୱାଇଜ ଯୋଉମାନେ ଦୂର ଜାଗାରୁ ଆସୁଛନ୍ତି, ଯେମିତି ପଶ୍ଚିମ ଓଡ଼ିଶା ହେଇଗଲା, ସେମାନେ ଯୋଉମାନେ ଦୂର ଜାଗାରୁ ଆସୁଛନ୍ତି, ସେମାନଙ୍କ ପାଖାପାଖି ଡିଷ୍ଟ୍ରିକ୍ଟ ୱାଇଜ ଆମେ ଡିଷ୍ଟ୍ରିବ୍ୟୁଟର ପ୍ରୋଭାଇଡ କରୁଛୁ, ଯେମିତିକି ସେମାନଙ୍କୁ ପାଖରୁ ହିଁ ମିଳିଯିବ। ଆଉ ଆପଣ ସେମାନେ ଆମ ପାଖକୁ ଆସିବାକୁ ପଡିବନି କି ଟ୍ରାନ୍ସପୋର୍ଟିଂ ଚାର୍ଜେସଟା ତାଙ୍କୁ ହାତରୁ ଦବାକୁ ପଡିବନି। ତ ତାଙ୍କ ପାଖରୁ ଯୋଉଟା ହେଲା, ତାଙ୍କୁ ପାଖ ହେଲା ସମ୍ବଲପୁରଟା, ଯୋଉଟା କି ସମ୍ବଲପୁରରେ ବି ଆମର ଡିଷ୍ଟ୍ରିବ୍ୟୁଟର ଅଛି, ଆମେ ସେଟା ସେମାନଙ୍କୁ ରେଫରେନ୍ସ କରିଦେଲୁ।
ଯେତେବେଳେ ମେସିନ୍ଟି ଚାଲିଯାଏ, ଯେତେବେଳେ ନୂଆ ଇନଷ୍ଟଲେସନ୍ ହୁଏ, ନୂଆ ନୂଆ ଯେତେବେଳେ ଶିଖନ୍ତି, ଅନେକ କିଛି ଭୁଲ ହୋଇଥାଏ, ଯାହାଫଳରେ ସର୍ଭିସ୍ ଅନେକ, ଯେମିତି ଆମେ ଶୁଣୁଥିଲୁ, ଅନେକ କମ୍ପାନୀ ମଧ୍ୟ ଅଛନ୍ତି ଯେଉଁମାନେ ସର୍ଭିସରେ ଟିକେ ଢିଲା କରୁଛନ୍ତି, ଯାହାଫଳରେ ଯେଉଁ ଗ୍ରାହକ ଜଣକ ହଇରାଣରେ ପଡ଼ୁଛନ୍ତି। ତ ଏଇ ଆସୁରାନ୍ସଟା ମଧୁଲିକା ଏଣ୍ଟରପ୍ରାଇଜେସ୍ କେମିତି ଦେଉଛି ତାଙ୍କୁ?
ଦେଖନ୍ତୁ, ଆମେ ତ ଆପଣମାନେ ଯେମିତିକି ଏବେ ଯୋଉଟା କଷ୍ଟମର ରିଭ୍ୟୁ ନଉଥିଲେ ଯେ ଆମର ୟୁଟ୍ୟୁବରେ ଅଲମୋଷ୍ଟ ବି ପଡ଼ିଛି, ବହୁତ ଜଣ ଦେଖିପାରିବେ ସର୍ଚ୍ଚ କରିକି। କାହିଁକିନା ଆମେ ଯୋଉ କଷ୍ଟମର ମାନେ ସକ୍ସେସଫୁଲ ହୁଅନ୍ତି ଏ ବିଜନେସ୍ ଷ୍ଟାର୍ଟ କରିକି, ଆମେ ସେମାନଙ୍କର ରିଭ୍ୟୁ ଆଣୁ, ତାକି ଯୋଉମାନେ ନର୍ମାଲ ଲୋକ ଜାଣୁଛନ୍ତି କି ବୁଝୁଛନ୍ତି ଏଇଟା କ'ଣ ସତରେ ହେଇପାରିବ, ପସିବୁଲ କି ନାହିଁ। ତ ସେଇ ଜିନିଷଟା ସେମାନଙ୍କର ଯେତେବେଳେ ନିଜେ ଇନିସିଆଲି କେତେ ଷ୍ଟ୍ରଗଲ କରିଛନ୍ତି, ସେମାନେ ଷ୍ଟୋରିଟା ଜାଣିବେ, ସେମାନେ କେମିତି ଫାଷ୍ଟ ଷ୍ଟାର୍ଟିଂରୁ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିଛନ୍ତି, ତାପରେ ସେଟା କେମିତି ସେମାନେ ଶିଖିଲେ, କୋଉଠି ସେଲିଂ କରୁଛନ୍ତି, କ'ଣ ନାହିଁ, ସେ ସବୁ ଜିନିଷ ଯେତେବେଳେ ଜାଣିବେ, ସେଟା ସେମାନେ ତାପରେ କ୍ଲିୟର ହେଇପାରିବେ। ଆଉ ସର୍ଭିସଟା ଯୋଉ କହୁଛନ୍ତି ସାର୍, ଆମେ ସୋସିଆଲ ମିଡିଆ ଥ୍ରୋରେ ଯେତିକି ମାର୍କେଟିଂ ନ କରିପାରୁଛୁ, ବେଟର ଆମେ କଷ୍ଟମରଙ୍କ ଥ୍ରୋରେ ଅଧିକ ମାର୍କେଟିଂ ହେଇପାରୁଛି, because ଆମେ ହାଇ ରେଞ୍ଜର କିଛି ରେଟ୍ ରଖୁନୁ ଯୋଉଟା କି କମ୍ପାନୀ ବେନିଫିସିଆଲ ହବ। ଆମେ ନମ୍ବର ଅଫ କଷ୍ଟମର ବଢଉଛୁ, ତାକି ଆମେ କଷ୍ଟମର ଥ୍ରୋରେ ହିଁ ଆମେ କମ୍ପାନୀ ମାର୍କେଟିଂ କରିପାରିବ। ଆଉ ଯେତେବେଳେ ଜଣେ କଷ୍ଟମର ନିଜ ମୁହଁରୁ ଜଣକୁ ଜଣାଉଛନ୍ତି କି ନାଇଁ, କମ୍ପାନୀ ବହୁତ ଭଲ ସର୍ଭିସ ଦଉଛି, ତ ସେଇଠି ଯେତେବେଳେ ଆମକୁ ଅଧିକ ମାର୍କେଟିଂ ରହୁଛି, ଯେତେବେଳେ ଆମେ ସୋସିଆଲ ମିଡିଆରୁ ସେତିକି ପାଉନୁ।
ଯଦି କହିବା, ଏଇ ଭିତରେ ଆପଣ ଯେଉଁ ସର୍ଭିସ୍ କରିବା, ଏଇ ଯେଉଁ ମେସିନ୍ ସେଲ୍ କରିବା ପରେ କିମ୍ବା ମେସିନ୍ ଯେଉଁ ଗ୍ରାହକ ଆସୁଛନ୍ତି, ଏଠି ଗୋଟେ କୋଶ୍ଚିନ୍ ରହିଯାଏ ସବୁବେଳେ ପାଇଁ କି ସର୍ଭିସରେ ପ୍ରୋବ୍ଲେମ୍ କରୁଛନ୍ତି, ଆଉ ବେଳେବେଳେ ଆମେ ଏମିତି ବି ଦେଖିଛୁ ଯୋଉଠି ଯୋଉ ଗ୍ରାହକ ମେସିନଟି ଠିକ୍ ସେ ଚଲେଇ ପାରେନି, ବାରମ୍ବାର ବାରମ୍ବାର ତାକୁ କେୟାର ନେଇପାରେ, ପଚାରିଲେ ବି ସେ ଇରିଟେସନ୍ ହୁଏ। ତ ଏ କ୍ଷେତ୍ରରେ ଚାଲି ନ ଜାଣି ବାଟର ଦୋଷ ଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହୁଏ। ତ ଏମିତି କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି ନାହିଁ?
ନାଇଁ ସାର୍, ଦେଖନ୍ତୁ, ଆମର ତ ସଫିସିଏଣ୍ଟ ମେନ୍ ହେଉଛି ସର୍ଭିସ୍ ଯେଉଁମାନେ ଦେଇପାରୁନାହାନ୍ତି, ଆପଣ କହୁଛନ୍ତି ଇଦର ସେମାନଙ୍କର ଟେକ୍ନିସିଆନ୍ ସଫିସିଏଣ୍ଟ ନଥିବେ, ମ୍ୟାନ୍ ପାୱାର ଏଥିରେ ଦରକାର, କାହିଁକି ନା ଆମେ ଅଲ୍ ଓଭର ଓଡ଼ିଶାରେ ଡିଲ୍ କରୁଛୁ, ମାନେ ସବୁ ଏରିଆ ପାଇଁ ଆମେ ଆଲର୍ଟିଂ ରଖିବା ନିହାତି ଜରୁରୀ। ରଖିଲେ ହିଁ ଆମେ ପ୍ରପର ଟାଇମ୍ରେ ଟେକ୍ନିସିଆନ୍ ମାନେ ଯାଇକି ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିପାରିବେ। ଅଦରୱାଇଜ ଆମର ଯେମିତି ରହୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଲର୍ଟିଂ ହେଇକି ଅଛନ୍ତି ପିଲାମାନେ, ଯେଉଁମାନେ କି ଇନଷ୍ଟାଣ୍ଟ ପ୍ରୋବ୍ଲେମ୍ ଯାଇକି ସର୍ଟ ଆଉଟ୍ କରୁଛନ୍ତି। ଆମେ କହିଲେ ଆମେ ତ ସାର୍, ଆପଣ ଯେତେବେଳେ ମୋତେ ପଚାରିବେ, ଓବିୟସଲି ମୁଁ ମୋର କମ୍ପାନୀ ନାଁରେ ତ କେବେ ଖରାପ କହିବିନି। ବଟ୍ ଯେତେବେଳେ ଜେନ୍ୟୁନଲି କଷ୍ଟମର ମାନେ ପାଆନ୍ତି, ସର୍ଭିସ୍ ପାଇଲା ପରେ ଖୁସି ହେଇଯାଆନ୍ତି। ଇଭେନ୍ ଆପଣଙ୍କୁ ମୁଁ ଜଷ୍ଟ ଏବେ ରିସେଣ୍ଟ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଇନିସିଆଲି ଯେଉଁମାନେ ଫେସ୍, ଯେତେବେଳେ ଆମେ ସାର୍ ଗୋଟେ ଅ ଆ ଲେଖୁ, ଷ୍ଟାର୍ଟିଂରୁ ହିଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁ। ସେଇ ଜିନିଷଟା ସମସ୍ତଙ୍କ ସହିତ ହୁଏନି। କିଛି କିଛି ଲୋକ ଏମିତି ଅଛନ୍ତି, ବହୁତ ଜଲ୍ଦି ହିଁ ଶିଖିଯାଆନ୍ତି, ଜାଣିପାରନ୍ତି, ଧରି ଦିଅନ୍ତି ଜିନିଷଟାକୁ। ଆଉ କିଛି ଲୋକ ଏମିତି ଅଛନ୍ତି, ଟାଇମ୍ ଲାଗିବ ସେମାନଙ୍କୁ ଶିଖିବା ପାଇଁ, ଟାଇମ୍ ଲାଗିବ। କିଛି ଲୋକ ଭୁଲି ଯାଆନ୍ତି। ସେମାନେ ଇଭେନ୍ ଫୋନ୍ କଲେ ବି ସେମାନଙ୍କୁ କନଫରେନ୍ସରେ ଟେକ୍ନିସିଆନ ମାନେ ସେମାନଙ୍କୁ ଗାଇଡ୍ କରିଦିଅନ୍ତି।
ମ୍ୟାମ୍, ଆମେ ତ ଟେକ୍ନିକାଲି କଥା ବୁଝିଲେ, ଆପଣ ସବୁ କିଣିଲା ପରେ ପ୍ରଡକ୍ସନ୍ ବାହାରିବା କଥା। ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ପ୍ରଡକ୍ସନ୍ ହେବ, ଯେଉଁ ତାର ଆପଣ ଯେଉଁ ଚାଲିବ, ଯେଉଁ ମେସିନ୍ଟି ଚାଲିବ, ପେପର ପ୍ଲେଟ୍ ମେସିନ୍, ସେ ଇଲେକ୍ଟ୍ରିକ୍ କନଜମ୍ପସନ୍ କେମିତି କ'ଣ କରେ? ଆଉ ଇଲେକ୍ଟ୍ରିକ୍ କନଜମ୍ପସନ୍ ପ୍ଲସ୍ ଯେଉଁ ମେଟେରିଆଲ ୟୁଜ୍ ହେଲା ପରେ ପ୍ରକୃତରେ ସେ କେତେ କ'ଣ ଇନକମ୍ ହେଇପାରିବ? ଆମେ ଗୋଟେ ଆପ୍ରୋକ୍ସିମେଟ୍ ଯଦି ନେବା, କାରଣ ଯେଉଁ ଗ୍ରାହକମାନେ ଅଛନ୍ତି, ଦର୍ଶକ ଆମର ଅଛନ୍ତି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆମେ ତ ଅନେକ କଥା ହେଇଗଲେ, ହଁ ସେ ମେସିନ୍ ନେବେ, କିନ୍ତୁ ପ୍ରକୃତରେ ଲାଭବାନ କେମିତି ହେବେ, କେତେ ଇନଭେଷ୍ଟ କରିବେ, ତାପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ କେତେ ହେବ, ପେପର ପ୍ଲେଟ୍ ର ମେଟେରିଆଲର କଷ୍ଟ କେତେ ପଡ଼ିବ, ଗୋଟିଏ ପ୍ଲେଟ୍ ଯେଉଁ ବାହାରିବ, ପ୍ଲେଟ୍ର ଚାର୍ଜ କେତେ ରହିବ?
ଦେଖନ୍ତୁ, ଆମେ ଗୋଦରେଜର ମଟର ରହୁଛି 2 HPର ଓନ୍ଲି, ଯୋଉଟାକି 1.5 କିଲୋ ୱାଟ୍ର ରହୁଛି। ହାର୍ଡଲି ଆପଣ ଯଦି ଗୋଟେ ଘଣ୍ଟା ରନିଂ କରୁଛନ୍ତି ମେସିନ୍, ସେଇଟା 2 ୟୁନିଟ୍ 2.5 ୟୁନିଟ୍ ଭିତରେ ହିଁ ଇଲେକ୍ଟ୍ରିକ୍ ବିଲ୍ ଉଠିବ। ଆଉ ଯେମିତିକି କହିଲେ ଆପଣ, ଏଇଟା ତ ଯେହେତୁ ସିଙ୍ଗଲ ଫେଜ୍ର ରହୁଛି, ଘରେ ଘରୋଇ ଲାଇନ୍ରେ ହିଁ ଆପଣ ଚଲେଇ ପାରିବେ। ଆଉ ପ୍ରଫିଟ୍ ଆପଣ ମାର୍ଜିନ୍ ସେଇଟା ଡିଫାଇନ୍ କରିବ ଆପଣଙ୍କର ସାର୍ ମାର୍କେଟିଂ। ଆପଣ କେଉଁ ଏରିଆରେ, ହୋଲସେଲଙ୍କ ପାଖରୁ ମାର୍ଜିନଟା ଅଲଗା ଆସିବ, ଆପଣ ରିଟେଲ କାଉଣ୍ଟରରେ ମାର୍ଜିନଟା ଅଲଗା ଆସିବ। ତ ଆପଣ ଆପ୍ରୋକ୍ସ ଯଦି କିଣୁଛନ୍ତି, 1.5 ଟଙ୍କା ଆପଣଙ୍କର ପେପରର କଷ୍ଟିଂ ଆପଣଙ୍କର କିଣା ପଡୁଛି। ଆପଣ ମେକିଂ ଚାର୍ଜେସ୍ ସେଥିରେ ଆପଣ ଇଲେକ୍ଟ୍ରିକ୍ ବିଲ୍ 5 ପଇସା ମିଶେଇଲେ କିମ୍ବା ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିକି ଯାହା ଗାଡ଼ି ଚାର୍ଜେସ୍ 5 ପଇସା ମିଶେଇବେ, ଟଙ୍କେ 60 ପଇସା ରହୁଛି। ବାକି ଆପଣଙ୍କର ବିକ୍ରି କୋଉଠି ହବ, 2 ଟଙ୍କା, 2.5 ଟଙ୍କା, 3 ଟଙ୍କା, 3.5 ଟଙ୍କା, ଭେରାଇଟି ଲୋକେସନରେ ଭେରାଇଟି ମାର୍ଜିନ୍ ଆସିବ। ସେଇ ହିସାବରେ ଆପଣଙ୍କୁ ଦେଖିବାର ଅଛି ଆପଣ କୋଉଠି ଦେବେ। ଇଫ୍ ଆପଣଙ୍କର କୋଉଠି ଇଣ୍ଡିଭିଜୁଆଲ ଅର୍ଡର ଅଛି, ଇଭେନ୍ ସେଇଠୁ ବି ଆପଣଙ୍କୁ ଅଧିକ ମାର୍ଜିନ୍ ମିଳିପାରିବ। ଡିଫାଇନ୍ କରିବ ଆପଣ କୋଉଠି କୋଉ ଲୋକେସନରେ ସେଲ୍ କରୁଛନ୍ତି, ଏଇଟା ହେଉଛି କଥା।
ଯେମିତି କହିଲେ ଆପଣ, ର ମେଟେରିଆଲ ଏତିକି ଟଙ୍କାର ଆସିଲା, ମେସିନ୍ ସେ ଯେଉଁ ରହିଲି, ଆପଣ ଏତିକି ଟଙ୍କା ଲାଭବାନ ହେଇପାରିବେ। ତ ଯଦି ଜଣେ ପ୍ରଥମେ କଷ୍ଟମର ଯେଉଁ ଆସୁଛି, ୟୁଟ୍ୟୁବ କିମ୍ବା ଫେସବୁକ୍ କିମ୍ବା ଅଦର ସୋସିଆଲ ହ୍ୟାଣ୍ଡେଲରୁ ଦେଖିକି ଯେଉଁମାନେ ଆସୁଛନ୍ତି କଷ୍ଟମର, ତାଙ୍କୁ ଆପଣ ପ୍ରପର କାଉନସିଲିଂ କେମିତି କ'ଣ କରୁଛନ୍ତି? ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଉଛି କି? ଆସିକି କେତେ ଥର ପରେ ଜଣେ ଗ୍ରାହକ ସେ ନେବା ପାଇଁ ତାର ମନସ୍ଥ କରେ?
ଦେଖନ୍ତୁ, ସେମିତି ତ ଭ୍ୟାରି କରିବ କଷ୍ଟମର। କିଛି ଲୋକ ଇନଷ୍ଟାଣ୍ଟ ଆସିକି, ଯେମିତିକି ଆଜି ଯେଉଁ କଷ୍ଟମର ଆସିଥିଲେ, ସେ ଡିରେକ୍ଟଲି ହିଁ ମୋ ସାଙ୍ଗରେ ଯାହା ଫୋନ୍ରେ କଥା ହେଇଥିଲେ, ବାକି ଡିରେକ୍ଟଲି ଆସିକି ନେଲେ। ବଟ୍ ହଁ, ସେମାନେ ଯେତେବେଳେ ଆସୁଛନ୍ତି, ଓବିୟସଲି ସେମାନେ 10ଟା ଜାଗା ବୁଝୁଛନ୍ତି। 10ଟା ଜାଗା ବୁଝିଲା ପରେ ହିଁ ଚୁଜ୍ କରିବେ ନା। କାହିଁକି ନା ଆମେ ଯେତେବେଳେ ଗୋଟେ ଜିନିଷ କିଣିବୁ, ଆମେ ଯଦି ତା ବିଷୟରେ କିଛି ଜାଣିନଥିବା, ନିହାତି ବୁଲିଲା ପରେ ତିନିଟା ତିନିଟା ଜାଗା ଜାଣିପାରିବା ତା ବିଷୟରେ କ'ଣ ରହୁଛି କ'ଣ ନାହିଁ। ମେନ୍ ତାଙ୍କର ରହୁଛି ସାର୍ ମେସିନ୍ ଆମେ କ'ଣ ପ୍ରୋଭାଇଡ କରୁଛୁ, କୋଉ କ୍ୱାଲିଟିର ପ୍ରୋଭାଇଡ କରୁଛୁ, କଷ୍ଟିଂ କ'ଣ ଆସୁଛି, ତା ସହିତ ମାର୍କେଟିଂ କ'ଣ, ଏଇ ତିନୋଟି ପାର୍ଟ ରହୁଛି। ବାକି ଏଇ ତିନୋଟି ପାର୍ଟରେ ତାଙ୍କୁ ଯଦି ଠିକ୍ ଲାଗିଲା, ଆମ ସହିତ ଡିସ୍କସନ୍ କରିକି ଦେନ୍ ସେମାନେ ଫାଇନାଲ କରୁଛନ୍ତି।
ଆଚ୍ଛା, ଯେଉଁ ମେସିନ୍ ଯେଉଁ ରହିଛି ଆପଣଙ୍କର, ଆପଣ କହିଲେ ଯେଉଁ ଗୋଦରେଜର ଆପଣ ୟୁଜ୍ କରୁଛନ୍ତି, ତାର ମୋଟର ୟୁଜ୍ କରୁଛନ୍ତି, ଇଏ ସବୁ, ତ କଷ୍ଟମର ଆକ୍ଚୁଆଲି ଯେତେବେଳେ ନେଇକି ଯାଏ, ତାକୁ ପ୍ରପରଲି ସବୁ ଜିନିଷ ଆପଣ ଦେଖାନ୍ତି କି? ପ୍ରପରଲି ସବୁ ଜିନିଷ କହିଥାନ୍ତି କି? ତାଙ୍କର ପ୍ରପର ଡାଟା ମିଳିଥାଏ? କାରଣ ଏମିତି ଆସେ କି ଆମେ ଡାଟା ଦିଆଯାଇନଥିଲା, ଆମେ ପ୍ରପର ଜାଣିନଥିଲୁ। ତ ଏସବୁ କ୍ଷେତ୍ରରେ ମେସିନ୍ ପହଞ୍ଚିଲା ଯେତେବେଳେ ପରଚେଜ୍ କରନ୍ତି, ସମସ୍ତ ତାଙ୍କୁ ତଥ୍ୟ ଦିଆଯାଇଥାଏ?
ନିହାତି ଭାବେ କୋଉ ପାର୍ଟଟା କ'ଣ କଷ୍ଟମରକୁ ନିହାତି ଜଣାଯିବ, କାହିଁକି ନା ଆମେ ଗୋଦରେଜର ମଟର ଦଉଛୁ ବୋଲି ଦେଖେଇଥାଉ କି ଏଇଟା 2 HPର ମଟର, ଏଇଟା 1.5 କିଲୋ ୱାଟ୍ର, ଆପଣ ସିଙ୍ଗଲ ଫେଜ୍ରେ ଚଲେଇ ପାରିବେ ଡୋମେଷ୍ଟିକ୍ ଲାଇନ୍ରେ। ଓନ୍ଲି ଆପଣଙ୍କ ୱାରିଂ, ଏକ୍ସଟ୍ରା ୱାରିଂ କରାଇବେ, ଯେମିତି ଆମେ ଏସି ପଏଣ୍ଟ କରୁଛୁ ସେତିକି ଆପଣ 16 ଏମ୍ପାୟାରର ବୋର୍ଡ଼ ଗୋଟେ ଲଗେଇବେ। ଯାହା ତାଙ୍କର ପ୍ରୋସେସ୍ ରହୁଛି, ଆମେ ସବୁ ସେମାନଙ୍କୁ ନ ଜଣେଇଲେ ସେମାନେ କିଛିଟା ଜାଣିପାରିବେନି ନା। ତ ଆମେ ଥରୋଲି ସବୁ କମ୍ପ୍ଲିଟ୍ ତାଙ୍କୁ ଇନଫର୍ମେସନ୍ ଦେଲା ପରେ ହିଁ ସେମାନଙ୍କୁ ବିଲ୍ କରିଥାଉ।
ତ ଶେଷରେ ଆମର ଦର୍ଶକମାନେ ଅଛନ୍ତି, ଆମେ ତ ତାଙ୍କ ସମସ୍ତ କଥା ଆଲୋଚନା ହେଲେ, ସେମାନେ ମଧ୍ୟ ଯେଉଁ ଗ୍ରାହକ ନେଇକି ଗଲେ ତାଙ୍କ କଥା ଶୁଣିଲେ, ଯିଏ ନେବା ପାଇଁ ଚିନ୍ତାଧାରା ରଖିଛନ୍ତି ଆଗାମୀ ଦିନରେ ବଡ଼ ଗୋଟେ କରିବା ପାଇଁ ପ୍ରୋଜେକ୍ଟ ମଧୁଲିକା ସହିତ କରିକି ଗୋଟେ ମେସିନ୍ ନେଇ କରିବା ପାଇଁ, ତାଙ୍କ କଥା ମଧ୍ୟ ଶୁଣିଲେ, ପ୍ଲସ୍ ଆପଣ ମଧ୍ୟ ବୁଝେଇଲେ। ତ ସର୍ବଶେଷରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ମଧୁଲିକା ଏଣ୍ଟରପ୍ରାଇଜେସ୍ ତରଫରୁ କ'ଣ ଗ୍ରିଟିଂସ୍ ରହିବ, କ'ଣ କହିବେ କି ପ୍ରକୃତରେ ଏ ବିଜନେସ୍ ଲାଭବାନ ଆଉ ସେମାନେ ଆସିକି ଆପଣଙ୍କୁ ଭିଜିଟ୍ କରିବା ପାଇଁ, କ'ଣ ଆପଣଙ୍କର ରହିବ ବାର୍ତ୍ତା?
ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କର ଯଦି କିଛିଟା ଡାଉଟ୍ ଅଛି, ଆପଣ ଭିଜିଟ୍ କରନ୍ତୁ ଫର୍ଷ୍ଟ ଆମ ଅଫିସ୍। ଅଦରୱାଇଜ ଯେଉଁମାନେ ଦୂର ଜାଗାରୁ ଦେଖୁଛନ୍ତି, ଯଦି ଚାହୁଁଛନ୍ତି କିଛିଟା ଜାଣିବା ପାଇଁ, ଆମର କଷ୍ଟମର ରିଭ୍ୟୁ ବି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ। ଆମର ବହୁତ ସାରା କଷ୍ଟମର ମାନେ ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି, ସେମାନଙ୍କୁ ଆମର କଷ୍ଟମର ରିଭ୍ୟୁରେ ଭିଡ଼ିଓ ପଡ଼ିଛି। ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁ କି ଆପଣମାନେ ଯଦି ଏତେ ସକ୍ସେସଫୁଲ୍ ହେଇପାରିଲେ, କ'ଣ ପ୍ରୋବ୍ଲେମ୍ ଆପଣଙ୍କର ମେରିଟ୍ ଡିମେରିଟ୍ ରହିଲା, ଆପଣ ଫାର୍ଷ୍ଟ ଷ୍ଟାର୍ଟିଂରୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ସେସବୁ ଜିନିଷ ଆମେ ପୁରା ଷ୍ଟୋରି କଭର କଲେ ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସେଇ ଜିନିଷଟା ଆପ୍ଲାଏ ଇମ୍ପ୍ଲିମେଣ୍ଟ କରିକି ଯୋଉଟାକି ଆପଣ ସକ୍ସେସଫୁଲ୍ ଆପଣମାନେ ବି ହେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତ ତଥ୍ୟ ଦେଲୁ ଆମେ। ଯେଉଁ ଯିଏ ନେଲେ ଗ୍ରାହକ ତାଙ୍କଠୁ କଥା ଶୁଣିଲେ, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତାଙ୍କଠୁ ଶୁଣିଲେ, ଆଉ ଏ ଦୁଇ ଜଣଙ୍କ ଭିତରେ ଯେଉଁମାନେ ଟୋଟାଲି ଉପରେ ଡିଟେଲ ଯାହା କେମିତି ଆପଣ ମେସିନ୍ ନେବେ, କେମିତି ପାଇବେ, ଘରେ ର ମେଟେରିଆଲ କେମିତି ପହଞ୍ଚିବ, କେତେ ଲାଭବାନ ହେବେ, ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ ହେବ, ତମାମ ପ୍ରଶ୍ନ ଯାହା ରହିଥିଲା ତାର ସମ୍ପୂର୍ଣ୍ଣ ସବୁର ଉତ୍ତର ଆମେ ପାଇଲେ। ସୁଚିତ୍ରା ମ୍ୟାଡ଼ାମ ଆମକୁ ସମ୍ପୂର୍ଣ୍ଣ ଡାଟା ଦେଲେ ଏବଂ ଆମେ ଚାହୁଁଛୁ ଆପଣ ମଧୁଲିକା ଏଣ୍ଟରପ୍ରାଇଜେସ୍ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍ ହେଲା ପରେ ଆପଣ ଆପଣଙ୍କ ମନ ପସନ୍ଦର ଯାହା ଆପଣ ବିଜନେସ୍ କରୁଛନ୍ତି ବା ପେପର ପ୍ଲେଟ୍ ମେସିନ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ଟି କରନ୍ତୁ। କାରଣ ଗୋଟେ ଜିନିଷ ବିଶ୍ୱାସରେ ହିଁ ବିଜନେସ୍ ଚାଲେ। ପ୍ରଥମେ ଆପଣ ଆସନ୍ତୁ, ଆପଣଙ୍କ ଆସ୍ଥା ଓ ବିଶ୍ୱାସ ଜନ୍ମିଲେ ଆପଣ ବିଜନେସ୍ କରନ୍ତୁ। ରହୁଛି, ନମସ୍କାର।